ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକରେ ଦେଶୀ ମହୁଲି ଜବତ। ଜିଲ୍ଲାପାଳ ସ୍ୱାଧଦେବ ସିଂ ଓ ଅବକାରୀ କମିଶନର ଆଶିଷ ସିଂଙ୍କ ପାଇଁ ଏହା ସଫଳ ହୋଇପାରିଛି। ଗୋଟିଏ ଦିନରେ ଚାରୋଟି ଗାଁରେ ଅବକାରୀ ବିଭାଗଙ୍କ ଦ୍ୱାରା ଛାପା ମରାଯାଇଥିଲା। ଅନ୍ୟଯୋଡ଼ି, ବଡ଼ କୁମୁଡ଼ାବାଲି, କଦମଗୁଡ଼ା, ଗାଡ଼ିଆଝୋଲା ଗାଁରୁ 143 ଲିଟର ମଦ ଓ 1180 ଲିଟର ପୋଚ ଜବତ ହୋଇଛି। ଏଥିରେ ପୋଲିସ 5 ଜଣଙ୍କୁ ଗିରଫ କରିଛି। ରାୟଗଡ଼ା ଅବକାରୀ ଅଧୀକ୍ଷକ ଅଭିରାମ ବେହେରା, ବିଷମ କଟକ ଅବକାରୀ ଅଧିକାରୀ ରସି ନାୟକ, ରାୟଗଡ଼ା ମୋବାଇଲ ସ୍କ୍ୱାଡ ଅଧିକାରୀ ଆଶୀର୍ବାଦ ବେହେରାଙ୍କ ମିଳିତ ଏକ ଟିମ୍ ଗଠନ କରି ଉକ୍ତ ଜାଗାମାନଙ୍କରେ ଛାପା ମାରିଥିଲେ। ଗତ 2 ଦିନରେ ଦୁଇ ଦୁଇ ଥର ଛାପା ମାରିଥିବା ଦେଖିବାକୁ ମିଳିଥିଲା।
ରାଜୁ ଭାଇ।
ଗୋଟେ ମାଡ଼େ ଧର।
ରାଜୁ ଭାଇ, ଆସ।
ରେଡି।
ଜବତ କରିଥିବା ପୋଚକୁ ପରିବହନ ପାଇଁ ବ୍ୟବସ୍ଥା ନଥିବାରୁ ଘଟଣାସ୍ଥଳରେ ହିଁ ଢାଳି ଦଳା ଚକଟା କରି ନଷ୍ଟ କରିଦିଆଯାଇଥିଲା। ଗିରଫମାନେ ହେଲେ କୁମୁଡ଼ାବାଲି ଗ୍ରାମର ନରେନ୍ଦ୍ର ଡଙ୍ଗରୀ, ଗାଡ଼ିଆଝୋଲା ଗ୍ରାମର ପ୍ରତାପ ଗୌଡ଼ ଓ ଚନ୍ଦ୍ରା ହାତୀ, କଦମଗୁଡ଼ାର ନୀଳ ବାଗ, ଅଂଶଯୋଡ଼ିର ପୁଷ୍ପା ବଦ୍ରିକା ଆଦି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।
ରାଜୁ ଭାଇ।
ଗୋଟେ ମାଡ଼େ ଧର।
ରାଜୁ ଭାଇ, ଆସ।
ରେଡି।
ମୁନିଗୁଡ଼ାରୁ ଦକ୍ଷ ଭଦ୍ରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।